ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ କେୟାରକୁ। ଆଜି ମୁଁ ଆପଣମାନଙ୍କୁ କରୋନା ଭାଇରସ୍ ବା କୋଭିଡ଼-19 ବିଷୟରେ କହିବି। କରୋନା ଭାଇରସକୁ ମହାମାରୀ ବୋଲି ଘୋଷଣା କରାଯାଇ ପୂର୍ବରୁ ତ ଆପଣମାନେ ଜାଣିଥିବେ, ହଇଜା ବ୍ୟାପିଥିଲା। ସେହିଭଳି ଆଜି ପୁଣି ସେଇ ପରିସ୍ଥିତି ଆସିଛି, କିନ୍ତୁ ଏବେ କରୋନା ଭାଇରସ୍ ବା କୋଭିଡ଼-19 ନାଁରେ ଆସିଛି। ଚାଲନ୍ତୁ, ମୁଁ ଆଜି ଏଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଏବେ ସମସ୍ତେ ବହୁତ ଡରି ଯାଇଛନ୍ତି, କାରଣ ସୋସିଆଲ ମିଡ଼ିଆରେ ଆଏ ଦିନ ସବୁଦିନ କିଛି ନା କିଛି ମେସେଜ କରୋନା ଭାଇରସ୍ ବିଷୟରେ ଆସୁଛି। ସେହି ମେସେଜ ସବୁକୁ ଦେଖି ସବୁ ଲୋକ ଅଧିକରୁ ଅଧିକ ଡରି ଯାଉଛନ୍ତି। କିନ୍ତୁ ସେଥିରେ କିଛି ଠିକ୍ ଆଉ କିଛି ଭୁଲ ଥାଏ। ଏବେ ଲୋକମାନେ ଭାବି ନେଇଛନ୍ତି କି ଯଦି କରୋନା ଭାଇରସ୍ ଆମକୁ ହେଇଯାଏ, ତାହେଲେ ଆମେମାନେ ଜଲ୍ଦି ମରିଯିବୁ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କେଉଁଟା ଭୁଲ ଆଉ କେଉଁଟା ଠିକ୍ ସେଇ ବିଷୟରେ କହିବି। ଦୟାକରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆଗକୁ ବଢ଼େଇବେ ନାହିଁ। ମୁଁ ଏଇ ଭିଡ଼ିଓରେ କରୋନା ଭାଇରସକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଚେଷ୍ଟା କରିଛି। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ପ୍ରଥମେ ଆମେ ଜାଣିବା କରୋନା ଭାଇରସ୍ କେଉଁଠୁ ଆସିଛି ଆଉ ଆମ ଇଣ୍ଡିଆକୁ କେମିତି ଆସିଲା। ପ୍ରଥମେ ଚାଇନାର ଭୁୱାନ ସହରର ଜଣେ ଲୋକ ପାଖେ ଦେଖାଦେଇଥିଲା। ଯେତେବେଳେ ଏହି ରୋଗ ବ୍ୟାପିଥିଲା, ସେତେବେଳେ କିଛି ଲୋକ ଆମର ଇଣ୍ଡିଆରୁ ଚାଇନା ଯାଇଥିଲେ। ସେଥିରେ କିଛି ଲୋକ କାମ କରିବା ପାଇଁ ଯାଇଥିଲେ, କିଛି ଲୋକ ପାଠ ପଢ଼ିବା ପାଇଁ ଯାଇଥିଲେ, ଆଉ କିଛି ଲୋକ ବୁଲିବାକୁ ଯାଇଥିଲେ। ସେମାନେ ଯେତେବେଳେ ଇଣ୍ଡିଆକୁ ଫେରିଲେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ, ସେତେବେଳେ ଏହା ବ୍ୟାପି ଯାଇଥିଲା। ଆସନ୍ତୁ ଜାଣିବା ଏହି ରୋଗ କେମିତି ହୁଏ। ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା, ଆଲିଙ୍ଗନ କରିବା ଦ୍ୱାରା, ଖାଁସିବା ଦ୍ୱାରା, ହାତ ମିଳାଇବା ଦ୍ୱାରା ଏହି ଭୂତାଣୁ ସିଧା ନାକକୁ ଯାଇ ଆମର ଫୁସଫୁସକୁ ପଳାଏ। ଏବେ ଦେଖନ୍ତୁ କରୋନା ଭାଇରସର ଫଟୋ। କଣ୍ଟା କଣ୍ଟା ପରି ହେଇଥାଏ। ଫୁସଫୁସକୁ ଯାଇ ଧୀରେ ଧୀରେ ବ୍ୟାପିଯାଏ। ତାପରେ ଆମକୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହୁଏ। ଆମର ଗୋଟେ ଭୁଲ ଧାରଣା ଅଛି କି ଏଇ କରୋନା ଭାଇରସ୍ ଆମ ପେଟ ଭିତରକୁ ଚାଲିଯାଏ। ନାହିଁ ଫ୍ରେଣ୍ଡସ୍, ଏହି ଭାଇରସ୍ ଆମ ପେଟ ଭିତରକୁ ଯାଇପାରିବନି, କାରଣ ଆମ ପେଟ ଭିତରେ ଏମିତି କିଛି ପ୍ରକ୍ରିୟା ଯେଉଁଟାକି ଖାଦ୍ୟ ହଜମ କରିବାରେ ଥାଏ, ସେଇଠି କରୋନା ଭାଇରସ୍ କେବେ ବି ବଞ୍ଚିପାରିବନି। ଏହାର ମାନେ ଖାଦ୍ୟରେ ଏହା ବ୍ୟାପି ନଥାଏ। ଲୋକମାନଙ୍କ ଭିତରେ ଏହା ବି ଗୋଟିଏ ଡର ରହିଛି କି ଆମିଷ ଖାଇଲେ କରୋନା ଭାଇରସ୍ ବ୍ୟାପିଥାଏ। ଏହା କ'ଣ ସତ? ନୁହେଁ ଫ୍ରେଣ୍ଡସ୍, ବିଲକୁଲ ନୁହେଁ। କାରଣ କରୋନା ଭାଇରସ୍ ଯେଉଁଠୁ ଆରମ୍ଭ ହୋଇଥିଲା, ଉହାନ ସହରରୁ, ସେଇଠି ଗୋଟେ ସି ଫୁଡ଼୍ ମାର୍କେଟ ଅଛି। ସେ ମାର୍କେଟରେ ସବୁ ପ୍ରକାର ଜୀବନ୍ତ ପଶୁ, ପକ୍ଷୀ, ମାଛ ମିଳନ୍ତି, ଯାହାକୁ ଚାଇନା ଲୋକମାନେ ଖୁସିରେ ଖାଆନ୍ତି। ରିସର୍ଚ୍ଚରୁ ଜଣାପଡ଼ିଛି କି ଗୋଟେ ପଶୁର ଭାଇରସ୍ ଓ ମଣିଷର ଭାଇରସ୍ ମିଶିକି ପରିବର୍ତ୍ତନ ହେଇ କରୋନା ଭାଇରସର ଉତ୍ପତ୍ତି ହୋଇଛି। ସେଥିପାଇଁ ଏହାକୁ ନୋଭେଲ କରୋନା ଭାଇରସ୍ ବି କହନ୍ତି। ଏବେ ଏହା କେବଳ ମଣିଷରୁ ମଣିଷକୁ ହିଁ ବ୍ୟାପୁଛି। ହଁ, ଆମେ ଏମିତି କରିବା ଉଚିତ, ଯେଉଁଟାକି ମଟନ୍, ଚିକେନକୁ ଆମେ ଯାହା ବି ଆମିଷ ଖାଉଛେ, ତାହାକୁ ଭଲ ଭାବରେ ରୋଷେଇ କରି ଖାଇବା, ଯେମିତିକି ସିଝା କରିକି ଖାଇବା ନାହିଁ। ତାହେଲେ କରୋନା ଭୂତାଣୁ ସେଥିରେ ରହିବ ନାହିଁ, ମରିଯିବ। ଆସନ୍ତୁ ଜାଣିବା ଏହା ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ କେମିତି ବ୍ୟାପେ। ଯେତେବେଳେ ଏହି ଇନଫେକ୍ସନ୍ ହୁଏ, ନର୍ମାଲ ଫ୍ଲୁ ଭଳି ହୁଏ, ଯେମିତିକି ଥଣ୍ଡା, ଜ୍ୱର, କାଶ। ଯେତେବେଳେ ଆମେ ଖାସିଥାଉ, କିଛି ଲୋକ ମୁହଁରେ ହାତ ଦେଇ ଖାସିଥାନ୍ତି, ଆଉ କିଛି ଲୋକ ଖାଲି ଖାସିଥାନ୍ତି। ଏହି ଦୁଇଟା ଉପାୟରେ ଆମଠୁ ଅନ୍ୟମାନେ ସଂକ୍ରମିତ ହୋଇଯାଇପାରିବେ। କେମିତି? ଯେଉଁମାନେ ମୁହଁରେ ହାତ ନ ଦେଇ ଖାସୁଛନ୍ତି, ସେମାନେ ଖାସିଲା ବେଳେ ତାଙ୍କର 1ରୁ 1.5 ମିଟର ଭିତରେ ଯେଉଁମାନେ ଥିବେ, ତାଙ୍କ ଉପରକୁ ଏ ଭାଇରସ୍ ପଡ଼ିଯାଏ ଆଉ ସେମାନଙ୍କୁ ଇନଫେକ୍ସନ୍ ହୋଇଯାଏ। ଆଉ ଯେଉଁମାନେ ମୁହଁରେ ହାତ ଦେଇ ଖାସନ୍ତି, ସେ ଖାସି ସାରିଲା ପରେ ସେଇ ହାତରେ ଯାହାକୁ ଛୁଅନ୍ତି, ସେ ସଂକ୍ରମିତ ହୋଇଯାଏ। କିଛି ଲୋକଙ୍କୁ ଏଇଟା ବି ଭୁଲ ଧାରଣା ଅଛି କି କରୋନା ଭାଇରସ୍ କ'ଣ ବାୟୁରୁ ବ୍ୟାପିଥାଏ? ନା ଫ୍ରେଣ୍ଡସ୍, ଏହା ବାୟୁରୁ ବ୍ୟାପି ନଥାଏ। ଯଦି ଏହା ବାୟୁରୁ ବ୍ୟାପିଥାନ୍ତା, ତାହେଲେ ଏ ପର୍ଯ୍ୟନ୍ତ ପରିସ୍ଥିତି ବହୁତ ଭୟାବହ ହୋଇଯାଇଥାନ୍ତା। ତାହେଲେ ଆମେ ଜାଣିଲେ, କରୋନା ଭାଇରସ୍ ଯଦି ଶରୀରରୁ ଶରୀରକୁ ଛୁଏଁ, ତାହେଲେ ଯାଇକି ଏହା ବ୍ୟାପେ, ନହେଲେ କିଛି ଡରିବା ଦରକାର ନାହିଁ। ବେଶୀ ବଡ଼ ଲୋକଙ୍କ ଭିତରେ ଏହି ରୋଗ ଦେଖାଦେଇଥାଏ। ଏହାର ମାନେ ନୁହେଁ କି ପିଲାମାନେ ସୁରକ୍ଷିତ ଅଛନ୍ତି। ନର୍ମାଲ ଲୋକମାନେ, ଯୁବକମାନେ ଏହାକୁ ସହଜରେ ସହିପାରିବେ, କିନ୍ତୁ ବୃଦ୍ଧ ବ୍ୟକ୍ତି ୟା ଯାହାର ବୟସ 60ରୁ 70 ବର୍ଷ ଭିତରେ, ସେମାନେ ଏହି ରୋଗକୁ ବରଦାସ୍ତ କରିପାରନ୍ତିନି। ତା ସହିତ ଯଦି ଅଲଗା ରୋଗ ବି ଆଗରୁ ହୋଇଥିବ, ଯେମିତିକି ଡାଇବେଟିସ୍, ତାହେଲେ ସେମାନେ ବିଲକୁଲ ବି ସହିପାରିବେନି। ଏବେ ଚାଲନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ। ଏହା ନର୍ମାଲ ଫ୍ଲୁ ଭଳି ହୋଇଥାଏ।
ଥଣ୍ଡା, କାଶ, ଗଳାରେ ଦରଜ ହେବା, ତାପରେ ଜ୍ୱର ହେବା। ମୁଖ୍ୟ ଲକ୍ଷଣ ହେଉଛି ଶୁଖିଲା କାଶ ହେବା, ବାନ୍ତି ଲାଗିବା ଆଉ ଧୀରେ ଧୀରେ 10ରୁ 12 ଦିନ ଭିତରେ ଏହା ବେଶୀ ବଢ଼ିଯାଇଥାଏ। ଆପଣ ପ୍ରଥମେ ଚେକ୍ କରିବା ଉଚିତ କି ସେ ପୂର୍ବରୁ କେଉଁ କେଉଁ ଜାଗାକୁ ଯାଇଥିଲେ, ଯେଉଁଠି ସେ ଯାଇଥିଲେ କରୋନା ଭାଇରସ୍ ସେହି ଜାଗାରେ ବେଶୀ ପ୍ରଭାବିତ କରିଥିଲା କି, ତାହେଲେ ଆପଣମାନେ ଟେଷ୍ଟ କରିବା ନିହାତି ଜରୁରୀ। ଏଇଠି ଇନଫେକ୍ସନ୍ ହେବାର 80ରୁ 85% ଚାନ୍ସେସ୍ ବେଶୀ ଥାଏ। ଯଦି ଏହିସବୁ ଲକ୍ଷଣ ଦେଖାଦେଲା, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ଏହି ନମ୍ବରରେ କଲ୍ କରିବେ। ଏଇଟା ହେଉଛି କରୋନା ଭାଇରସର ହେଲ୍ପଲାଇନ୍ ନମ୍ବର। ତାପରେ ଏକ୍ସପର୍ଟ ଆସି ଆପଣଙ୍କୁ ପଚରା ଉଚରା କରିବେ। ଯଦି ତାଙ୍କୁ ଲାଗିଲା କରୋନା ଭାଇରସର ଲକ୍ଷଣ ଅଛି ବୋଲି, ତାହେଲେ ସେମାନେ ଆପଣଙ୍କ ତଣ୍ଟିରୁ ସ୍ୱାବ୍ କଲଚର୍ ନେଇ ଟେଷ୍ଟ କରିବାକୁ ପଠାଇବେ। ଆଉ ସବୁ ସହରରେ କିଛି ହସ୍ପିଟାଲ କରୋନା ଭାଇରସ ପାଇଁ ହେଇଛି, ଆପଣମାନେ ସେଇଠି ଯାଇ ଟେଷ୍ଟ କରିପାରିବେ। ଯଦି ଆପଣଙ୍କର ଟେଷ୍ଟ ପଜିଟିଭ୍ ଆସିଲା, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମତଃ ଆପଣମାନେ ବିଲକୁଲ ଡରିବେନି କି ଟେନସନ୍ ନେବେନି, କାରଣ 80ରୁ 85% ଲୋକଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଯାଇଥାଏ। ଯଦି ଆପଣଙ୍କ ଲକ୍ଷଣ ସାମାନ୍ୟ, ତାହେଲେ ଆପଣଙ୍କୁ ଗୋଟେ ରୁମ୍ରେ ଆଇସୋଲେଟ୍ କରିଦିଆଯିବ 14 ଦିନ ପାଇଁ। ସେଠି ଆପଣଙ୍କର ସାମାନ୍ୟ ଦେଖାଶୁଣା କରାଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା ଫ୍ରେଣ୍ଡସ୍, ଏହାକୁ କେମିତି ରୋକାଯାଇପାରିବ? ପ୍ରଥମତଃ ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଖାସିଲା ବେଳେ ହାତ ଦେଇ ଖାସନ୍ତୁ ନାହିଁ, କହୁଣୀ ଦେଇ ଖାସନ୍ତୁ। ହାତ ମୁହଁ ୟା ନାକରେ ଲଗାନ୍ତୁ ନାହିଁ। ଥଣ୍ଡା ହୋଇଥିଲେ ମାସ୍କ ପିନ୍ଧନ୍ତୁ। ଲଗାତାର ହାତ ଧୁଅନ୍ତୁ, ଆଟଲିଷ୍ଟ ଗୋଟେ ଦିନରେ 5-6 ଥର। ସାବୁନ ହେଉ ୟା ହ୍ୟାଣ୍ଡୱାଶ୍ ହେଉ, ଯେଉଁଟା ହେଲେ ବି ଚଳିବ। ନିଜ ଘରକୁ ପୋଛା ମାରି ସଫା କରନ୍ତୁ, କାରଣ ଖାଲି ଝାଡ଼ୁରେ ତଳେ ପଡ଼ିଥିବା ଭାଇରସ୍ ଉଡ଼ିଯାଇ ସବୁଠି ଲାଗିଯାଇପାରିବ। ଗରମ ପାଣି ପିଅନ୍ତୁ। ଏହାକୁ କ'ଣ ଆମେ ହାଲକାରେ ନେଇପାରିବା? ନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଛି, ଯାହାର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିବ, ତାହାର କିଛି ନ ହେଇପାରେ। କିନ୍ତୁ ଆପଣମାନଙ୍କ ଘରେ ଯିଏ ବୟସ୍କ ଲୋକ ଥିବେ, ତାଙ୍କ ପାଖକୁ ଏ ଭାଇରସ୍ ସହଜରେ ପଳେଇବ। ସେଥିପାଇଁ ନିଜେ ସତର୍କ ରହି ନିଜ ପରିବାରକୁ ବଞ୍ଚାନ୍ତୁ। ଆଉ ଏବେ ତ ସବୁ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖୁଥିବେ ବାହାର ଦେଶମାନଙ୍କ ଅବସ୍ଥା କେମିତି ହେଲାଣି, କେବଳ ଅବହେଳା ପାଇଁ। ଯଦି ଆପଣଙ୍କୁ କରୋନା ଭାଇରସ୍ ହୋଇଥିବ, ତାହେଲେ ଆପଣ ନିଜକୁ ଆଇସୋଲେଟ୍ କରି ନିଜକୁ ବଞ୍ଚାଇବା ସହିତ ଅନ୍ୟମାନଙ୍କୁ ବି ବଞ୍ଚାଇ ପାରିବେ, ଏହି ଭାଇରସକୁ ରୋକିପାରିବେ। କାରଣ ମୁଁ ପ୍ରଥମରୁ କହିସାରିଛି, ଶରୀରରୁ ଶରୀରକୁ ଏହା ବ୍ୟାପେ। ତେଣୁକରି ମୋର ଅନୁରୋଧ ଆପଣମାନଙ୍କୁ, ଦୟାକରି ନିଜକୁ ଲକଡାଉନ୍ କରି ରଖନ୍ତୁ, ପରିବାର ସହିତ ସମୟ ବିତାନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ସମସ୍ତଙ୍କୁ ଏ ବିଷୟରେ ଜଣାନ୍ତୁ। ଶେଷରେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଏହି ରୋଗର କିଛି ବି ମେଡ଼ିସିନ ୟା ଭ୍ୟାକ୍ସିନ୍ ବାହାରି ନାହିଁ। ଏଥିରୁ କେବଳ ଗୋଟିଏ ଉପାୟରେ ବଞ୍ଚିପାରିବା, ସେଇଟା ହେଉଛି ଲକଡାଉନ୍। ଘରୁ ବିଲକୁଲ ବାହାରନ୍ତୁ ନାହିଁ। ସେତିକି ଜରୁରୀ କାମ ନ ପଡ଼ିଲେ ଆପଣ ବାହାରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ହୁଏତ ଆପଣଙ୍କର ଗୋଟେ ସେୟାର କାହାର ଜୀବନ ବଞ୍ଚେଇ ଦେଇପାରିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟିର ଚିହ୍ନଟିକୁ ଦବାଇ ଦେବେ। ଆଉ ହଁ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।